ଆକ୍ସନ ମୁଡ୍ରେ ଜିଲ୍ଲା ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ମନରେଗା କାର୍ଯ୍ୟ ପାଇଁ ବଡ଼ପୋଖରିଆଠାରେ ହୋଇଥିବା ମାରପିଟ ପାଇଁ ବିଜେଡି ଦୁଇ ଗୋଷ୍ଠୀର 16 ଜଣଙ୍କୁ ବାନ୍ଧିଲା ନିହଲ ପ୍ରସାଦ ପୋଲିସ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା କେସ୍ ନମ୍ବର 4/23 ଓ 5/23 ବେଗା ପଞ୍ଚାୟତର ବଡ଼ପୋଖରିଆଠାରୁ ଗୋଠତଇଲା ମନରେଗା କାମକୁ ନେଇ ତାରିଖ 8/1/2023ରେ ଦୁଇ ଗୋଷ୍ଠୀ ଯଥା ସରପଞ୍ଚ ଗୋଷ୍ଠୀ ଓ ସମିତି ସଭ୍ୟା ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ତେଣୁ ବିଜେଡିର ଦୁଇ ଗୋଷ୍ଠୀ ନାମରେ କେସ୍ ରୁଜୁ ହୋଇଥିଲା। 21/2/2023 ତାରିଖରେ ଏହି ମାମଲାକୁ ସମାଧାନ କରିବା ପାଇଁ ଉଭୟ ଗୋଷ୍ଠୀକୁ ନିହଲ ପ୍ରସାଦ ଥାନାକୁ ଡାକିଥିଲେ। ସମାଧାନର ବାଟ ନ ଫିଟିବାରୁ ଉଭୟ ଗୋଷ୍ଠୀର 16 ଜଣଙ୍କୁ ନିହଲ ପ୍ରସାଦ ପୋଲିସ କୋର୍ଟ ଚାଲାଣ କରିଛି। ଅପରପକ୍ଷରୁ ସଞ୍ଜିତ କୁମାର ପୃଷ୍ଟି ଓ ତାଙ୍କ ସମର୍ଥକ କୋର୍ଟ ଚାଲାଣ ହୋଇଥିବା ସମୟରେ ଅଭିଯୋଗ ଆଣିଛନ୍ତି ଯେ ବର୍ତ୍ତମାନର ବେଗା ପଞ୍ଚାୟତର ସରପଞ୍ଚ ରାହୁଲ ରାୟ ମହାଳିଙ୍କ ନାମରେ କେସ୍ ଥାଇ ମଧ୍ୟ ସେ ବି ସମାଧାନରେ ଉପସ୍ଥିତ ଥିଲେ। କିନ୍ତୁ ନିହଲ ପ୍ରସାଦ ପୋଲିସ ଓ ସରପଞ୍ଚଙ୍କ ମଧ୍ୟରେ କଥା ହୋଇ ସରପଞ୍ଚଙ୍କୁ ଖସାଇ ଦେଇଥିଲେ, ଯାହା ଗନ୍ଦିଆ ବ୍ଲକ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଲୋଚନା ହେଉଛି କି ପୋଲିସ ଓ ସରପଞ୍ଚଙ୍କ ମଧୁଚନ୍ଦ୍ରିକା ପଛରେ କେବଳ ନିହଲ ପ୍ରସାଦ ପୋଲିସ କି ଆଉ କିଏ ଅଛି? ବିଚକ୍ଷଣ ଏସ୍ପି ଢେଙ୍କାନାଳ ନିଜେ ଅନୁସନ୍ଧାନ କଲେ ସତ୍ୟାସତ୍ୟ ପଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।